5 ଲକ୍ଷ କୋଟିର ପୁଞ୍ଜିନିବେଶ ଲକ୍ଷ୍ୟ। 2 ଦିନିଆ ଦିଲ୍ଲୀ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିମାନବନ୍ଦରରେ ମୋହନଙ୍କର ପ୍ରତିକ୍ରିୟା ଯେ ନିବେଶକଙ୍କୁ ଓଡ଼ିଶା ପ୍ରତି ଆକର୍ଷିତ କରିବାକୁ ଯାଉଛି, ଆଉ 2 ଦିନରେ ବହୁ ଦେଶର ହାଇକମିଶନଙ୍କ ସହିତ ସାକ୍ଷାତ ହେବ। ଆଗାମୀ 5 ବର୍ଷରେ 5 ଲକ୍ଷ କୋଟିର ପୁଞ୍ଜିନିବେଶ ଲକ୍ଷ୍ୟ ରହିଛି। ଭୁବନେଶ୍ୱରରେ ଜାନୁଆରୀ 28 ଓ 29ରେ କନକ୍ଲେଭ୍ ହେବ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 5 ଲକ୍ଷ କୋଟିର ପୁଞ୍ଜିନିବେଶ ଲକ୍ଷ୍ୟ ରହିଛି, ତେଣୁ 2 ଦିନିଆ ଦିଲ୍ଲୀ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିମାନବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଯେ ନିବେଶକଙ୍କୁ ଓଡ଼ିଶା ପ୍ରତି ଆକର୍ଷିତ କରିବାକୁ ଦିଲ୍ଲୀ ଯାଉଛି। ଏ 2 ଦିନ ଭିତରେ ବହୁ ଦେଶର ହାଇକମିଶନଙ୍କ ସହିତ ସାକ୍ଷାତ ଆଲୋଚନା ହେବ ଏବଂ ଆଗାମୀ 5 ବର୍ଷରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରେ ଜାନୁଆରୀ 28 ଓ 29ରେ କନକ୍ଲେଭ୍ ହେବାକୁ ଯାଉଛି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଦିଲ୍ଲୀରେ ଏ 2 ଦିନ ଧରି ସମ୍ମିଳନୀରେ ବିଦେଶରୁ ଏବଂ ଦେଶ ମଧ୍ୟରୁ ମଧ୍ୟ ଅନେକ ଉଦ୍ୟୋଗୀ ଏଠି ଓଡ଼ିଶାରେ ସେମାନେ ଏଠି କାରଖାନା ପ୍ରତିଷ୍ଠା କରିବା ପାଇଁ ସେମାନେ ଆଗରୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଏବଂ ଅନେକ ଥର ଆସିକରି ମୋ ସହିତ ମଧ୍ୟ ସାକ୍ଷାତ କରିକରି ଇଣ୍ଟରାକ୍ସନ୍ କରିଛନ୍ତି। ସେମାନଙ୍କ ସହିତ ମଧ୍ୟ ମୋର ଆଲୋଚନା ହେଇଛି ପଜିଟିଭଲି। ଆସନ୍ତା 2025 ମସିହାର ଯେଉଁ ଜାନୁଆରୀ ମାସ 28 ଏବଂ 29 ତାରିଖରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର 2 ଦିନ ଧରିକି ଏଠି ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଅଛି। ତାଙ୍କୁ ନିମନ୍ତ୍ରଣ ଦେବା ସହିତ ଏଠି 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବା ପାଇଁ ତାଙ୍କୁ ମୁଁ ସେଠି ଅନୁରୋଧ କରିବି। ମୋର ଆଶା ଅଛି ଏବଂ ଦୃଢ଼ ବିଶ୍ୱାସ ଅଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ଅଛି, ମୁଁ ନିଶ୍ଚିତ ଭାବରେ ଏ କାମରେ ସଫଳତା ଲାଭ କରିପାରିବି। ଆଉ ସେଥିପାଇଁ ମୋର 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ନିଶ୍ଚିତ ଭାବରେ।